ନମସ୍କାର ଦର୍ଶକ ବନ୍ଧୁ।
ଆଜି ହେଉଛି ମେ ମାସ 2 ତାରିଖ, ଶୁକ୍ରବାର। ଆଜି ଦିନର କିଛି ମୁଖ୍ୟ ଖବର ଦେଖନ୍ତୁ ଭିଉଅର୍ସ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। 4ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏହି ମ୍ୟାଟ୍ରିକ୍ ରେଜଲ୍ଟ ଆପଣମାନେ ଅଫିସିଆଲ ୱେବସାଇଟ୍ bseodisha.ac.inରେ ଦେଖିପାରିବେ। ଅଭିଭାବକମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ବ୍ୟବହାର କରି ଆପଣଙ୍କର ପିଲାର ରେଜଲ୍ଟ ଦେଖିବେ। ଅନ୍ୟ କୌଣସି ସାଇଟ୍ରେ ଆପଣମାନେ ରେଜଲ୍ଟ ଦେଖିବେ ନାହିଁ। ଆଉ ଗୋଟେ କଥା କହୁଛି, ଆପଣମାନେ ଏହି ରେଜଲ୍ଟକୁ SMS ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଅଫିସିଆଲ ୱେବସାଇଟ୍ bseodisha.ac.inରେ ସନ୍ଧ୍ୟା 6ଟାରୁ ହିଁ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଦେଖିପାରିବେ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଦେଖନ୍ତୁ, ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କଲେ। ସେ ଯୋଜନାର ନାମ ହେଉଛି ସହଯୋଗ ଯୋଜନା। ଏହି ଯୋଜନାଟି ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବାହାର କରିଛନ୍ତି। ଏହି ଯୋଜନାରେ ପୌରାଞ୍ଚଳ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନେ କିପରି ଆବାସ ଯୋଜନାରେ ଲାଭବାନ ହୋଇପାରିବେ, ରେସନ କାର୍ଡ଼ ଠିକ୍ସେ ପାଇପାରିବେ ଏବଂ ଆୟୁଷ୍ମାନ ଭଳି ଯୋଜନାରୁ ଲାଭବାନ ହୋଇପାରିବେ, ସରକାର ଏହାର ଲକ୍ଷ୍ୟ ରଖିଛନ୍ତି। ଆଗକୁ ଏହି ସହଯୋଗ ଯୋଜନା ସମସ୍ତଙ୍କ ପାଖକୁ ପହଞ୍ଚିବ ବୋଲି ସରକାରଙ୍କର ଏବେଠାରୁ ସର୍ଭେ ଆରମ୍ଭ ହୋଇଯାଇଛି। ଏହି ସହଯୋଗ ଯୋଜନାରେ ସରକାର ସବୁ ପ୍ରକାର ଯେତେ ସରକାରୀ ଯୋଜନା ଅଛି ସାମିଲ କରିବାକୁ ଯାଉଛନ୍ତି ଏବଂ ସମସ୍ତ ଗରିବ ଏହାର ଲାଭ ଉଠାଇ ପାରିବେ। ଏହି ସହଯୋଗ ଯୋଜନା ଫଳରେ ସମସ୍ତ ପୌରାଞ୍ଚଳରେ ବସବାସ କରୁଥିବା, ସମସ୍ତ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ସମସ୍ତ ସରକାରୀ ଯୋଜନା ଯାହା ଯାହା ସରକାର ବାହାର କରିଛନ୍ତି, ସମସ୍ତ ସରକାରୀ ଯୋଜନାକୁ କିପରି ସଫଳ ଭାବେ ସମସ୍ତଙ୍କ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହାର ଭିଜନ ସରକାର ଦେଖିଛନ୍ତି। ତେଣୁ ସମସ୍ତେ ରାଜ୍ୟ ସରକାରଙ୍କ ଏହି ସର୍ଭେକୁ ସମସ୍ତେ ସହଯୋଗ କରିବେ ଏବଂ ସମସ୍ତ ସରକାରୀ ଯାହା ଯାହା ଯୋଜନା ରହିଛି ସରକାରଙ୍କ ପାଖରୁ ଲାଭବାନ ଉଠାଇ ପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ ସରକାର ଏବେ ଆଗରୁ ଥିବା ମୂଲ୍ୟଠାରୁ ସରକାର କମ୍ କରିଦେଇଛନ୍ତି ଏବଂ ଆପଣ ଯେଉଁମାନେ ଗ୍ୟାସ୍ ସିଲିଣ୍ଡର କମର୍ସିଆଲ ଭାବେ ୟୁଜ୍ କରୁଛନ୍ତି, ସେମାନେ କମ୍ ମୂଲ୍ୟରେ ପାଇପାରିବେ। ଆଉ ଯେଉଁମାନେ ଡୋମେଷ୍ଟିକ୍ ଭାବେ ୟୁଜ୍ କରୁଛନ୍ତି, ସେହି ଗ୍ୟାସ୍ ସିଲିଣ୍ଡରର ସରକାର କୌଣସି ଦାମ ବୃଦ୍ଧି କିମ୍ବା ହ୍ରାସ କରିନାହାନ୍ତି। ଆଗରୁ ଯେମିତି ଥିଲା ସେହି ମୂଲ୍ୟରେ ପାଇପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଖନ୍ତୁ, 3000 ଟଙ୍କା ହୋଇପାରେ ସରକାରୀ ପେନ୍ସନ୍ ଟଙ୍କା। ଯେଉଁମାନେ ପ୍ରତି ମାସରେ କେନ୍ଦ୍ର ସରକାରଙ୍କ ଠାରୁ ପେନ୍ସନ୍ ପାଉଛନ୍ତି, ସେମାନଙ୍କର ବୃଦ୍ଧି ହେଇଛି। ସେମାନେ ଏଥର 3000 ଟଙ୍କା ପାଇବାକୁ ଯାଉଛନ୍ତି। ଆଗକୁ ସରକାର ଏହି ପେନ୍ସନ୍ ଭୋଗୀମାନଙ୍କୁ 3000 ଟଙ୍କା ପ୍ରତି ମାସରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବାକୁ ଯାଉଛନ୍ତି। ତେଣୁ ଯେଉଁମାନେ କମ୍ ଟଙ୍କା ପାଉଥିଲେ, ଏବେ ସେମାନେ 3000 ଟଙ୍କା ପାଇବେ। ନେକ୍ସଟ ଖବରଟି ହେଉଛି ସିଏମ୍ କିଷାନ ଟଙ୍କା। ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇନଥିଲେ କ'ଣ କରିବେ? ଆମ ରାଜ୍ୟ ସରକାର ଗତ 30 ତାରିଖ ଅକ୍ଷୟ ତୃତୀୟା ଦିନ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ କରିଛନ୍ତି। ଯେଉଁମାନେ ଏହି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କୁହାଯାଉଛି ଯେ ସେମାନେ ନିଜର ଷ୍ଟାଟସ୍କୁ ଯାଇ ଚେକିଂ କରନ୍ତୁ। ଆପଣ CSC ସେଣ୍ଟରକୁ ଗଲେ ନିଜର ଷ୍ଟାଟସ୍କୁ ଚେକିଂ କରିପାରିବେ ଏବଂ eKYC କରିନିଅନ୍ତୁ। eKYC କରିନେଲେ ଆପଣ ପରବର୍ତ୍ତୀ କିସ୍ତି ଯେତେବେଳେ ଦିଆଯିବ, ଆପଣ ଏକାଥରକେ ତିନୋଟି କିସ୍ତିର ଟଙ୍କା ପାଇପାରିବେ। ନହେଲେ ଆପଣ ଯଦି eKYC କରିବେ ନାହିଁ, ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ କୌଣସି ସିଏମ୍ କିଷାନର କିସ୍ତି ପାଇପାରିବେ ନାହିଁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଖନ୍ତୁ, ପରବର୍ତ୍ତୀ ଖବରଟି ହେଉଛି କାଳବୈଶାଖୀ। ଆଜି କିଛି କିଛି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିବ। ଦେଖନ୍ତୁ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ସେମାନଙ୍କ ଜିଲ୍ଲାରେ କାଳବୈଶାଖୀ ନିହାତି କ୍ଷୟକ୍ଷତି ଘଟାଇପାରେ। ଏହିସବୁ ଜିଲ୍ଲାକୁ ସରକାର ଏବେ ୱାର୍ଣ୍ଣିଂ ଦେଇଛନ୍ତି। ତେଣୁ ୱାର୍ଣ୍ଣିଂ ଅନୁସାରେ ଯଦି ସେମାନେ ସତର୍କ ନ ହେବେ, ନିହାତି ବହୁ ମୂଲ୍ୟବାନ ଜୀବନ, ଧନ ସମ୍ପତ୍ତି ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ କାଳବୈଶାଖୀ ଆସିବା ପୂର୍ବରୁ ଆପଣମାନେ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର ଆସୁଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏକାଥରକେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ତିନୋଟି କିସ୍ତି। ତେଣୁ ଆପଣମାନେ ଏକାଥରକେ ପାଇବେ 15,000 ଟଙ୍କା। ଯେଉଁମାନେ ଯୋଗ୍ୟ ଥାଇ ବି ରିଜେକ୍ଟ ହେଇଯାଇଛନ୍ତି, ସରକାରଙ୍କ ପାଖରେ ଅପିଲ କରିବେ। ଅପିଲ କଲା ପରେ ଯଦି ଆପଣ ଯୋଗ୍ୟ ଅଟନ୍ତି, ନିହାତି ସରକାର ଆପଣଙ୍କୁ ବି ଏକାଥରକେ 15,000 ଟଙ୍କା ସୁଭଦ୍ରା ଯୋଜନାର ତିନୋଟି କିସ୍ତି ପାଇପାରିବେ। ଯେଉଁମାନଙ୍କର ସବୁ ଠିକ୍ ଥାଇ ବି ସୁଭଦ୍ରା ଯୋଜନାର କୌଣସି କିସ୍ତି ପାଇନାହାନ୍ତି, ଯଦି ଆପଣ ସୁଭଦ୍ରା ଯୋଜନାରେ ଡିବିଟି ମୋଡ଼ ଆକ୍ଟିଭ କରିନାହାନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାର କୌଣସି ଟଙ୍କା ପାଇପାରିବେନି।
ତେଣୁ ଆପଣମାନଙ୍କୁ କୁହାଯାଉଛି ଯେ ସୁଭଦ୍ରା ଯୋଜନାରେ ଆପଣ ଡିବିଟି ମୋଡ଼୍ ଆକ୍ଟିଭ୍ କରିନିଅନ୍ତୁ, ତାହେଲେ ଯାଇ ସୁଭଦ୍ରା ଯୋଜନାର ଆପଣ ସବୁ କିସ୍ତି ପାଇପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସକୁ 100 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭର ଖେଳି 217 ରନ୍ କରିଥିଲା ତାର ବହୁମୂଲ୍ୟ ଦୁଇଟି ୱିକେଟ୍ ହରାଇ ଏବଂ ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 117 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜୟ ବରଣ କରିଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଖନ୍ତୁ, ପରବର୍ତ୍ତୀ ଖବର, ଖୋଲିଲା ଅଟାରୀ ସୀମା। ଏବେ ଭାରତ ଛାଡ଼ି ପାକିସ୍ତାନ ଯାଇପାରିବେ ପାକିସ୍ତାନୀ ନାଗରିକ। ଯେଉଁମାନେ ଏହି ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ କେଉଁଠାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।